ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ପୁଣି ଥରେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପବନ କଲା ବ୍ଲଗ୍ରେ ସ୍ୱାଗତ। ଆଶା କରୁଛି ଆଜିର ଏଇ ବ୍ଲଗ୍ଟି ବହୁତ ଇଣ୍ଟରେଷ୍ଟିଂ ହେବ ଆଉ ଆପଣ ସମସ୍ତଙ୍କ ପାଇଁ, ଯେଉଁମାନେ ହେଉଛି ଡିଫେନ୍ସରେ ମାନେ ଜବ୍ କରିବା ପାଇଁ ଚାହୁଁଥିଲେ କି ଆମ ଡିଷ୍ଟ୍ରିକ୍ଟ ଯେଉଁ ବାଲେଶ୍ୱର ଡିଷ୍ଟ୍ରିକ୍ଟର ହେଉଛି ହୋମଗାର୍ଡ଼ ପୋଷ୍ଟ ପାଇଁ ଆପ୍ଲାଏ କରିଥିଲେ, ସେମାନଙ୍କ ପାଇଁ ବହୁତ ଇନଫର୍ମେଟିଭ୍ ହେବ। କାହିଁକିନା ଆପଣ ତ ଥମ୍ବନେଲ୍ ଦେଖି ତ ଜାଣିପାରୁଥିବେ ଯେ ଭିଡ଼ିଓଟି କେଉଁ ଟପିକ୍ରେ ହେବା ପାଇଁ ଯାଉଛି। ତ ହଁ, ମୁଁ ଆଜି ହେଉଛି ବାଲେଶ୍ୱର ହେଉଛି ହୋମଗାର୍ଡ଼ ଯେଉଁ ପୋଷ୍ଟ ବାହାରିଥିଲା କି ହୋମଗାର୍ଡ଼ ନୋଟିସ୍ ବାହାରିଥିଲା, ତ ଆମେ ତାହାରି ବିଷୟରେ ଆଜି ରିଲେଟେଡ଼୍ରେ କଥା ହେବା। କାହିଁକିନା ତାର ଯେଉଁ ରିଟିନ୍ ଏକ୍ଜାମ୍, ତାର ଫିଜିକାଲ୍ ଏକ୍ଜାମ୍, ତାର ହେଉଛି ନୋଟିସ୍ ଆସିସାରିଛି। ତ ଆପଣମାନେ ସାଇଡ଼୍ରେ ଦେଖିପାରୁଥିବେ ଯେଉଁ ହେଉଛି ନୋଟିସ୍ଟା ମୁଁ ହେଉଛି ମାନେ ଦେଖିଦେଉଛି। ତ ଏଇଟା ହେଉଛି ଆମର ହେଉଛି 4 ତାରିଖ, 4/12/2025ର ହେଉଛି ନୋଟିସ୍ଟା ଆସିଛି ଆମ ବାଲେଶ୍ୱରର। ତ ବାଲେଶ୍ୱର ଆପଣମାନେ ହେଉଛି ଭିଡ଼ିଓରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଲାଇକ୍ କରନ୍ତୁ। କାହିଁକିନା ଆମେ ଏଇ ଭିଡ଼ିଓରେ ହେଉଛୁ ଆମର କେମିତି ରିଟିନ୍ ହେବ, କ'ଣ କ'ଣ ହେବ, କ'ଣ ଡକୁମେଣ୍ଟ ଦରକାର, କେବେ ଏକ୍ଜାମ୍ ହେବ, ମୁଁ ସବୁ କହିବି। ତ ଆପଣ ହେଉଛି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ଭିଡ଼ିଓକୁ ଜମାରୁ ସ୍କିପ୍ କରନ୍ତୁନି। ତ ଯଦି ଆପଣଙ୍କୁ ବି ଭିଡ଼ିଓଟା ହେଉଛି ଇନଫର୍ମେଟିଭ୍ ଲାଗେ, ତାହେଲେ ଆପଣଙ୍କ ସାଙ୍ଗସାଥି ଭାଇମାନଙ୍କୁ ମଧ୍ୟ ହେଉଛି ସେୟାର କରିପାରିବେ। ତ ଚାଲନ୍ତୁ, ଆଜିର ଏଇ ଭିଡ଼ିଓଟି ହେଉଛି ଷ୍ଟାର୍ଟ କରିବା। ତ ଏଇ ନୋଟିସ୍ ମାଧ୍ୟମରେ ଆପଣ ଦେଖିବା ପାଇଁ ପାଇବେ ଯେ ହେଉଛି ଏଇଟା ଆମର ହେଉଛି ଏକ୍ଜାମଟା ହେଉଛି 14/12/2025ରେ ହେବ, ମାନେ ଆମର 14 ତାରିଖ ହେବ। ସେଇଟା ପୁଣି କେଉଁଠି ନା ବାଲେଶ୍ୱର ହେଉଛି ଥିବା ଆମର ପୋଲିସ ରିଜର୍ଭ ଗ୍ରାଉଣ୍ଡରେ, ଯେଉଁଟା ଆମର ପୋଲିସ ଲାଇନ୍ ଫିଲ୍ଡ ବୋଲି ହେଉଛି ଆପଣମାନେ ଜାଣିଥିବେ। ତ ଯାହାର ହେଉଛି ରିପୋର୍ଟିଂ ଟାଇମ୍ ଅଛି ହେଉଛି 7ଟା ବେଳେ, 14 ତାରିଖ ଦିନ 7ଟା ବେଳେ ରିପୋର୍ଟିଂ ଟାଇମ୍। ତାପରେ 9:30ରୁ 11ଟା ହେଉଛି ଆମର ଏକ୍ଜାମ୍ ହେବ। ତ ଏକ୍ଜାମ୍ରେ କ'ଣ କ'ଣ ଟପିକ୍ ଆସିବ, ସେଇଟା ବି ହେଉଛି ଲେଖାଯାଇଛି, ଆପଣ ଜାଣି ରଖନ୍ତୁ ଯେ ହେଉଛି ଜିକେ ଆସିବ ହେଉଛି 40 ମାର୍କ, ସେଇଟା ପୁଣି ମଲ୍ଟିପୁଲ୍ ଚଏସ୍। ତାପରେ ଆଉ 20 ମାର୍କ ଆସିବ ହେଉଛି ଆମର ଓଡ଼ିଆ ଲାଙ୍ଗୁଏଜ୍, ଯେଉଁଟାକି ରଚନା ଲେଖିବା ପାଇଁ କହିଛନ୍ତି 200 ଶବ୍ଦରେ। ତ ଟୋଟାଲ୍ ଆମର ହେଉଛି ଟାଇମ୍ ହେଉଛି ଦେଢ଼ ଘଣ୍ଟା, ମାନେ 90 ମିନିଟ୍। ତ କ'ଣ କ'ଣ ଡକୁମେଣ୍ଟ ନେବା ପାଇଁ ପଡ଼ିବ, ସେଇଟା ବି ହେଉଛି ମୁଁ ଡିସ୍କସ୍ କରୁଛି। ପରୀକ୍ଷା ଦେବା ପାଇଁ ଆସିଲା ବେଳେ କ'ଣ କ'ଣ ଡକୁମେଣ୍ଟ ସାଥିରେ ନେଇକି ଆସିବେ, ଭଲ ଭାବରେ ନୋଟ୍ ଡାଉନ୍ କରିକି ରଖିଦିଅନ୍ତୁ କିମ୍ବା ଭିଡ଼ିଓକୁ ସେଭ୍ କରିକି ରଖିଦିଅନ୍ତୁ, କାହିଁକିନା ଏଇଟା ହେଉଛି ମାନେ ଦରକାର ରହିବ। ଯେ ଆସିବା ବେଳେ ହେଉଛି ଆପଣଙ୍କ ସାଥିରେ ହେଉଛି ବ୍ଲୁ କିମ୍ବା ବ୍ଲାକ୍ ପେନ୍ ହେଉଛି ଦୁଇଟା ସାର୍ ଅପସନ୍ରେ ଅଛି। ତ ବ୍ଲୁ ନହେଲେ ବ୍ଲାକ୍ ପେନ୍ ଆପଣ ଆଣିପାରିବେ। ତାପରେ ଆଧାର କାର୍ଡ଼ ଆଣିବେ। ତାପରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିକି ଆଣିବେ। ଆଡ଼ମିଟ୍ କାର୍ଡ଼ଟା ପୁଣି କେଉଁଠୁ ଆସିବ, କେଉଁଠି ଡାଉନଲୋଡ଼ କରିବେ, ଏଇଟା ତ ଡାଉନଲୋଡ଼ ହେବନି, ତ କେଉଁଠି ଆଣିବେ, ଆପଣ ଭିଡ଼ିଓରେ ମାନେ କଣ୍ଟିନ୍ୟୁ ରୁହନ୍ତୁ, ତାହେଲେ ମୁଁ କହିବି ଯେ ଭିଡ଼ିଓ ମାନେ ଡାଉନଲୋଡ଼ ଆମର କେଉଁଠି ଆଣିବେ, କେଉଁଠି ଡାଉନଲୋଡ଼ କରିବା ପାଇଁ ପଡ଼ିବ। ତ ଚାଲନ୍ତୁ, ତାପରେ ଡିସ୍କସ୍ କରିବା ଯେ ହେଉଛି ଆଡ଼ମିଟ୍ କାର୍ଡ଼ ଆଣିବେ। ଆଡ଼ମିଟ୍ କାର୍ଡ଼ ଆଣିଲା ପରେ ତାପରେ ହେଉଛି ବସିବା ପାଇଁ ଯେକୌଣସି ଗୋଟେ ବ୍ୟାନର କିମ୍ବା ପେପର ନେଇକି ଆସିବେ, କାହିଁକିନା ଲେଖି ଦିଆଯାଇଛି ଭଲ ଭାବରେ ଯେ ଆପଣଙ୍କୁ ବସିବା ପାଇଁ କିଛି ଦିଆହେବ ନାହିଁ, ତ ଆପଣ ନିଜେ ଘରୁ ନେଇକି ଆସିବେ। ତାପରେ ହେଉଛି ଲେଖା ହେଇଛି କ୍ଲିପ୍ ବୋର୍ଡ଼ ଗୋଟେ ଲେଖା ହେଇଛି, ସେଇଟା ବୋଧେ ପିଚ୍ ବୋର୍ଡ଼ ବୋଧେ। ତ ଏତିକି ହେଉଛି ଆପଣ ମନେ କରି ନିହାତି ଆଣିବେ। ତ ଫାଇନାଲି ଏବେ ଆମେ ହେଉଛି ଜାଣିବା ଯେ ଆଡ଼ମିଟ୍ କାର୍ଡ଼ଟା ଆପଣ କେଉଁଠି ପାଇବେ, କେଉଁଠୁ ଡାଉନଲୋଡ଼ କରିବେ। ତ ଏଇଟା ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ, ମାନେ ଯେଉଁ ଜାଗାରେ ଆପଣଙ୍କର ହେଉଛି ନିୟରେଷ୍ଟ ହେଉଛି ଯେଉଁ ଥାନା, ଯେଉଁଠି PS ଦେଇଥିବେ, ବସ୍ତା, ବାଲିଆପାଳ, ସିଙ୍ଗିଲା, ଏମିତି ହେଉଛି ବହୁତ ଜଣଙ୍କର ଥିବ। ତ ଆପଣଙ୍କ ସେଇଠି ହେଉଛି ନିକଟସ୍ଥ ଥାନାକୁ ଯାଇକି ହେଉଛି ପୁଣି ହେଉଛି କେତେ ନା ହେଉଛି 9 ତାରିଖରୁ 13 ତାରିଖ ମଧ୍ୟରେ ଯିବା ପାଇଁ ପଡ଼ିବ। ସେଇଟା ହେଉଛି ପୁଣି ହେଉଛି ସକାଳ 8ଟାରୁ 2ଟା ଭିତରେ ହେଉଛି ଯାଇକି ହେଉଛି ଆପଣଙ୍କ ସେଇଠି ହେଉଛି ଆପଣଙ୍କ ଡକୁମେଣ୍ଟ ଯେକୌଣସି ଗୋଟେ ID proof ନେଇକି ଯିବା ପାଇଁ ପଡ଼ିବ। ଦେଲେ ସେମାନେ ଆପଣଙ୍କୁ ଗୋଟେ ଆଡ଼ମିଟ୍ କାର୍ଡ଼ଟା ଦେବେ, ଯେଉଁଠିକି ଆପଣ ଏଠି ହେଉଛି ଏଣ୍ଟ୍ରି କରିବେ। ତ ତାପରେ ଏକ୍ଜାମ୍ ଦେତେ ଆସିଲା ବେଳେ ଆପଣ ଭଲ ଭାବରେ ନୋଟିସ୍ କରିକି ଆସିବେ କି ହେଉଛି ମାନେ ମନେ ରଖିକି ଆସିବେ କି ଆପଣ ଯାହାକୁ ଜଣକୁ ସାଥିରେ ନେଇକି ଆସିବେ ଯଦି ଦୂରରୁ ଆସୁଛନ୍ତି, କାହିଁକି ନା ହେଉଛି ଭିତରକୁ ହେଉଛି ସ୍ମାର୍ଟ ୱାଚ୍ କିମ୍ବା ହେଉଛି ସ୍ମାର୍ଟଫୋନ୍ ହେଉଛି ଏଲାଉ ନାହିଁ। ତ ଆପଣ ବାହାରେ ରଖିବେ, ଚୋରି ଫୋରି ହେବ, ତ ଏଇଟା ହେଉଛି ଆପଣଙ୍କ ରିସ୍କରେ ସେମାନେ ରଖିବେ ପ୍ରାୟତଃ। ତାପରେ ଯଦି ପାଖରେ ଅଛନ୍ତି, ତାହେଲେ ରୁମ୍ରେ ରଖିଦେଇକି ଯାଆନ୍ତୁ, ଘରେ ରଖିଦେଇକି ଯାଆନ୍ତୁ, ନହେଲେ ହେଉଛି କାହାକୁ ସାଥିରେ ନେଇକି ଆସନ୍ତୁ। ତ ଏଇଟା ତ ଥିଲା ଆମର ହେଉଛି ରିଟିନ୍ ଏକ୍ଜାମ୍ କିମ୍ବା ମାନେ ଯେଉଁ ରିଟିନ୍ ଏକ୍ଜାମ୍ରେ କ'ଣ କ'ଣ ହେବ, ଡକୁମେଣ୍ଟ କ'ଣ ଲାଗିବ, କ'ଣ ମାନେ ଆଡ଼ମିଟ୍ କାର୍ଡ଼ କେଉଁଠି ଲାଗିବ, ତ ମାନେ କେଉଁଠୁ ଆସିବ। ତ ତାପରେ ଆମେ ହେଉଛି ଜାଣିବା ଯେ ହେଉଛି ଆମର ୟାର ଫିଜିକାଲ୍ କେବେ ହେବ, ତାର ଯେଉଁ ଟ୍ରେଡ୍ ସାର୍ଟିଫିକେଟ୍ ଯେଉଁମାନେ ଦେଇଥିଲେ ସେମାନଙ୍କର ସ୍କିଲ୍ ଟେଷ୍ଟ କେବେ ହେବ। ତ ସେଇଟା ଏବେ କିଛି ହେଉଛି ମେନସନ୍ କରାହେଇନାହିଁ, ସେଇଟା ଏବେ ମାନେ ସ୍ପଷ୍ଟ ଭାବରେ ଲେଖି ଦିଆହେଇଛି ଯେ ହେଉଛି ଆମର ରିଟିନ୍ ଏକ୍ଜାମ୍ରେ କ୍ୱାଲିଫାଇ କଲା ପରେ ତାପରେ ହେଉଛି ଆପଣଙ୍କର ହେଉଛି ଯେତେବେଳେ ହେଉଛି ଫିଜିକାଲ୍ ହେବ, ସେତେବେଳେ ଆପଣଙ୍କର ସ୍କିଲ୍ ଟେଷ୍ଟ ମଧ୍ୟ ହେବ। ତ ଆଶା କରୁଛି ଆଜିର ଏଇ ମାନେ ଭିଡ଼ିଓଟି ହେଉଛି ବହୁତ ଇନଫର୍ମେଟିଭ୍ ଇନଫର୍ମେସନ୍ ମିଳିଥିବ ଆପଣଙ୍କୁ, ବହୁତ କିଛି ଇନଫର୍ମେସନ୍। ତ ଯଦି ହେଉଛି ଆପଣଙ୍କୁ ଇନଫର୍ମେଟିଭ୍ ଲାଗୁଥାଏ, ତାହେଲେ ହେଉଛି ଆପଣଙ୍କ ସାଙ୍ଗସାଥି ଭାଇ ଭଉଣୀମାନଙ୍କୁ ହେଉଛି ସେୟାର କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟରେ ଜଣାନ୍ତୁ ଯେ କ'ଣ ମାନେ କ'ଣ ଦରକାର କି ଆଉ କ'ଣ ଯଦି ଡାଉଟ୍ ରହିଛି, ତାହେଲେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ତ ରହୁଛି, ପୁଣି ଆଉ ଗୋଟେ ନୂଆ ଭିଡ଼ିଓ, ନୂଆ ଇନଫର୍ମେଟିଭ୍, ନୂଆ ଇନଫର୍ମେସନ୍ରେ ଦେଖା ହେବ। ରହୁଛି, ଜୟ ଜଗନ୍ନାଥ।